ସେମାନେ କହିଲେ, ସାର୍ ଆପଣ ନଥିଲେ, ସେ ତା ପୁଅ କହିଲା, ସାର୍ ଆପଣ ନଥିଲେ ମୋ ବୋଉକୁ ପାଇନଥାନ୍ତେ।
ସାହସିକତା ଦେଖାଇଛନ୍ତି ଆରପିଏଫ୍ କର୍ମଚାରୀ ସନାତନ ମୁଣ୍ଡା ଏବଂ ନିଜର ଡ୍ୟୁଟି ସମୟରେ କରିଛନ୍ତି ଦାୟିତ୍ୱ। ଜଣେ ମହିଳାଙ୍କୁ ସେ ଉଦ୍ଧାର କରିଛନ୍ତି ଯେତେବେଳେ ମହିଳା ଜଣକ ଟ୍ରେନ୍ରେ ଖସି ପଡ଼ୁଛନ୍ତି। ଯେତେବେଳେ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ପାଦ ଖସି ଯାଉଛି ଏବଂ ଟ୍ରେନ୍ ଟ୍ରାକ୍ ଭିତରକୁ ପଶିଯିବା ସମୟରେ ଆରପିଏଫ୍ କର୍ମଚାରୀ ଜଣକ ତାଙ୍କୁ ଉଦ୍ଧାର କରୁଛନ୍ତି। ନିହାତି ଭାବରେ ନିଜର ସାହସିକତାର ପରିଚୟ ଦେଖାଯାଉଛି। ଆମ ସହିତ ଅଛନ୍ତି ସନାତନ ମୁଣ୍ଡା ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ତ ଆପଣଙ୍କ ସାହସିକତାକୁ ଆମେ ସାଧୁବାଦ ଜଣାଇବୁ। ଘଟଣାଟି କେତେବେଳର ଘଟଣା ଘଟିଲା ଆଉ ସେ ସମୟରେ ଆପଣ କ'ଣ କରୁଥିଲେ, ଆପଣ କ'ଣ ଦେଖିଲେ ଆପଣ?
ଆକ୍ଚୁଆଲି ମୋର ଡ୍ୟୁଟି ଥିଲା ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ, 1 ନମ୍ବର ପ୍ଲାଟଫର୍ମରୁ 3 ନମ୍ବର ପ୍ଲାଟଫର୍ମ ଯାଏଁ। ଯେତେବେଳେ ପଲାସା କଟକ ପାସେଞ୍ଜର ଆନାଉନ୍ସ କଲା, ମୁଁ 1 ନମ୍ବର ପ୍ଲାଟଫର୍ମ ଥିଲି, 3 ନମ୍ବର ପ୍ଲାଟଫର୍ମ ଗଲି। ପଲାସା ପାସେଞ୍ଜର ଆସିଲା 10ଟା 5ରେ, 10ଟା 10ରେ ମୁଭିଂ ହେଲା। ଗାଡ଼ି ଅଲରେଡ଼ି ଡିପାର୍ଚର ନେଇଗଲା। ଗାଡ଼ି ଡିପାର୍ଚର ନେଲା ପରେ ମୁଁ ଭାବିଲି ଗାଡ଼ି ଅଲରେଡ଼ି ପ୍ୟାସେଞ୍ଜର ସବୁ ଓହ୍ଲେଇ ଗଲେ। ଦେଖିଲି ଆଗ ପଛ କେହି ପ୍ଲାଟଫର୍ମ ଓହ୍ଲାଉନାହାନ୍ତି ଷ୍ଟେସନରୁ, ଟ୍ରେନ୍ରୁ। ତ ମୁଁ ଭାବିଲି ସବୁ ପ୍ୟାସେଞ୍ଜର ଓହ୍ଲେଇଗଲେ, ଗାଡ଼ି ମୁଭିଂ ବି ହେଇଗଲା। ମୁଁ ମୋର ଆଗ ଆଡ଼କୁ ମୁଁ ଚେକିଂ କରିବାକୁ ଗଲି। ଚେକିଂ କରିବା ଭିତରେ ମୁଁ ଦେଖିଲି ଜଣେ ଦୁଇ ଜଣ ଲେଡ଼ି, ସେମାନେ ଚେଷ୍ଟା କରୁଛନ୍ତି ପ୍ଲାଟଫର୍ମକୁ ଡେଇଁବା ପାଇଁ। ପାଖାପାଖି ମୋର 10-15 ମିନିଟ୍ ଦୂରରେ ଅଛନ୍ତି। ଅଲରେଡ଼ି ମୋଠୁ ସେ ଯେଉଁମାନେ ଡେଇଁବା ପାଇଁ ଚାହୁଁଛନ୍ତି, ମୋଠୁ ଅଲରେଡ଼ି ସେମାନେ ମୁଭିଂ କରିଗଲେଣି, ମୋଠୁ ପାସ୍ ହେଇଗଲେଣି, ପାସ୍ ବାଇ ମୁଭିଂ ହେଇଗଲା। ମୁଁ ଆଖି ପିଛଡ଼ାକୁ ମୁଁ ଦେଖିବା ଭିତରେ ସେ ମୋଠୁ ମୁଭିଂ ହେଇଗଲାଣି। ମୁଁ ଭାବିଲି ସୁନିଶ୍ଚିତ ଭାବରେ ଆମେ ଡେଇଁବେ, ପ୍ଲାଟଫର୍ମ ଉପରକୁ ନିଶ୍ଚିତ ଭାବରେ ଡେଇଁବେ, ଲେଡ଼ି ଲୋକ ଜାଣିପାରିବେନି। ମୁଁ କୋସିସ କଲି ଯେ ଆମେ ଡେଇଁବେ। ତେଣୁକରି ସେ ଜଷ୍ଟ ସେଇ ଡେଇଁବା, ମୁଁ ଭାବୁଛି ଡେଇଁବା ଭିତରେ ସେ ଲେଡ଼ିଟା ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ତ ପ୍ଲାଟଫର୍ମକୁ ପାଦ ପାଇଲାନି, ସିଧା ଭିତରକୁ ପଶିଗଲା। ସେଇ ଭିତରେ ମୁଁ ଯାଇକି ତା କୋଳକୁ ଧରିକି ଭିତରକୁ ପୁରା ଟାଣିକି ବାହାର କରିଦେଲି। ସେ ମୋ ଉପରେ ସିଏ ପଡ଼ିଗଲା, ମାନେ ମୁଁ ପୁରା ତଳେ ରହିଗଲି ଫିଲ୍ମ ଷ୍ଟାଇଲ୍ରେ, ତା ମୋ ଉପରେ ସିଏ ପଡ଼ିକି ରହିଗଲା ସେ।
ଆଜ୍ଞା, ଯେତେବେଳେ ଆପଣ ତାଙ୍କୁ ଉଦ୍ଧାର କଲେ, ସେତେବେଳେ ହୁଏତ ଯଦି ଆପଣ ସେଠି ନଥାନ୍ତେ, ହୁଏତ ସିଏ ଟ୍ରେନ୍ ଟ୍ରାକ୍ ଭିତରେ ପଶି
ନା, ନିଶ୍ଚିତ ଭାବରେ ମୁଁ ଯଦି ନଥାନ୍ତି, ପ୍ରାୟ ତାର ଭିତରକୁ ପୁରା ପଡ଼ିଯାଇଥାନ୍ତା। ଅଲରେଡ଼ି ଗାଡ଼ି ପୁରା ଫୁଲ୍ ସ୍ପିଡ଼ ହେଇଯାଇଥିଲା, ଭିତରକୁ ପୁରା ଚାଲି ଯାଇଥାନ୍ତେ।
କେତେ ଜଣ ତା ପରିବାର କିଏ କିଏ ସବୁ ଆସିଥିଲେ?
ତା ଦୁଇ ପୁଅ ଆଉ ତା ବୋଉ ଥିଲେ ଆଉ ଛୋଟ ଛୁଆ ଆଉ ତା ୱାଇଫ୍, ଏମିତିକିରି 7 ଜଣ ଥିଲେ ସେମାନେ। ସେମାନେ କହିଲେ, ସାର୍ ଆପଣ ନଥିଲେ, ସେ ତା ପୁଅ କହିଲା, ସାର୍ ଆପଣ ନଥିଲେ ମୋ ବୋଉକୁ ପାଇନଥାନ୍ତେ, ଆଉ ଆପଣ ନଥିଲେ ମୋ ପୁଅ ମୋ ବୋଉକୁ ପାଇନଥାନ୍ତି। ଯାହା ଆପଣ ରହିଥିଲେ ବୋଲି ସାର୍ ଆମ ପୁଅକୁ, ମୋ ବୋଉକୁ ପହଞ୍ଚେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଡ୍ୟୁଟି ସମୟରେ ଏଭଳି ଗୋଟେ ଦୁଃସାହସିକ କାର୍ଯ୍ୟ ପାଇଁ କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଦୁଃସାହସିକ ଥିଲେ ଆମର ତ ଆମେ ଡ୍ୟୁଟି ତ ଆମର ପାସେଞ୍ଜର ସିକ୍ୟୁରିଟିକୁ, ପାସେଞ୍ଜରକୁ ସିକ୍ୟୁରିଟି ଦେବା କଥା, ପାସେଞ୍ଜରକୁ ସିକ୍ୟୁରିଟି, ଲାଇଫ୍ ପାସେଞ୍ଜରକୁ ବଞ୍ଚେଇବା କଥା, ପାସେଞ୍ଜରକୁ ସିକ୍ୟୁରିଟି ଦେବା, ତାଙ୍କ ଲାଇଫ୍ ସୁରକ୍ଷା ଦେବା ଆମର ଦାୟିତ୍ୱ। ତେଣୁକରି ମୁଁ ଚେଷ୍ଟା କଲି ତାକୁ କେମିତି ହେଲେ ମୁଁ ଚେଷ୍ଟା କରିବି ତାକୁ। ମୁଁ ଇନସିଡେଣ୍ଟ ମୋର ଏମିତି ଲାଇଫ୍ରେ 4-5ଟା ମୋର ଇନସିଡେଣ୍ଟ ଆଗରୁ ହେଇଯାଇଛି। ତ ମୁଁ ଭାବିଲି वो तो आगे रहो तो उसको कोशिश करेंगे मेरे ओर से, वो अगर जाएगा नहीं तो मैं भी साथ में जाऊँगा, और दोनों रोकेंगे तो दोनों ही बचेंगे। ତ ସେଇ ମୁହୂର୍ତ୍ତରେ ମୁଁ ତାକୁ କୋସିସ କଲି, ଦୁଇ ଜଣଙ୍କୁ ସବୁ ଟାଣିକି ବାହାର କରିଦେଲି। ଆଉ
ଆଜ୍ଞା, ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଲୋକମାନେ ବ୍ୟସ୍ତ ବିବ୍ରତ ହେଇକି ଟ୍ରେନ୍ରେ ଚଢ଼ି ଯାଉଛନ୍ତି, କିଏ ବ୍ୟସ୍ତ ବିବ୍ରତ ହେଇକି ଓହ୍ଲେଇ ବି ପଡ଼ୁଛନ୍ତି, ଯାହାଫଳରେ କି ଏଭଳି ଅଘଟଣ ଘଟୁଛି। ଲୋକମାନେ ଯେଉଁମାନେ ଟ୍ରେନ୍ ଯାତ୍ରୀମାନେ ରହିଛନ୍ତି, ଯେହେତୁ ଅଫିସର ହିସାବରେ ଆପଣ ତାଙ୍କୁ କ'ଣ ମେସେଜ ଦେବ?
ନାଇଁ, ମୋର କହିବା ପାସେଞ୍ଜରକୁ ମୋର ଏତିକି ମୋର ମାନେ ସତର୍କ ବାଣୀ ଯେ ଯେଉଁଠି ବି ସେମାନେ ଓହ୍ଲାଉଛନ୍ତି, ନିଜର ସାବଧାନତା ସହିତ ଓହ୍ଲାନ୍ତୁ। ଆଉ ଯେଉଁ ଷ୍ଟେସନରେ ଓହ୍ଲାଉଛନ୍ତି, ସେ ଟ୍ରେନ୍ ମାନେ ଷ୍ଟେସନର ଟାଇମିଂ ଜାଣନ୍ତୁ ଆଉ ଟ୍ରେନ୍ର ଟାଇମିଂ ଜାଣନ୍ତୁ। ଯେଉଁ ଷ୍ଟେସନ ଓହ୍ଲାଇବେ ସେଠି କେଉଁ 5 ମିନିଟ୍ ହେଉ, 2 ମିନିଟ୍ ହେଉ, ସେ ଟାଇମ୍ଟା ନିହାତି ଜାଣିବା ଦରକାର। ଆଉ ଜାଣିଲା ପରେ ସେମାନେ ସୁନିଶ୍ଚିତ ଭାବରେ ତାଙ୍କର ଲାଇଫ୍କୁ ସୁରକ୍ଷିତ କରି ଆରାମସେ ସେମାନେ ଓହ୍ଲାଇ ପାରିବେ ଷ୍ଟେସନ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ଆରପିଏଫ୍ ଅଫିସର ଏସ୍ ମୁଣ୍ଡା, ଯିଏକି ନିଜର ସାହସିକତା ଦେଖାଇଛନ୍ତି ଏବଂ ଯେତେବେଳେ ପଲାସାରୁ କଟକ ମେମୋ ପ୍ୟାସେଞ୍ଜର ଟ୍ରେନ୍ ଯାଉଥିଲା, ଦିନ ପାଖାପାଖି 10ଟା ସମୟ ଥିଲା, ସେ ସମୟରେ ସେ ତାଙ୍କର ଡ୍ୟୁଟି ପ୍ଲାଟଫର୍ମ ନମ୍ବର 3ରେ ତୁଲାଉଥିଲେ। କିନ୍ତୁ ଅଚାନକ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା, ସେତେବେଳେ ଜଣେ ମହିଳା ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ପାଦ ଖସି ଯାଇଥିଲା ଏବଂ ସେ ଟ୍ରେନ୍ ଟ୍ରାକ୍ ଭିତରକୁ ଯେତେବେଳେ ପଶିବା ପାଇଁ ପଶି ଯାଉଥିଲେ, ସେତେବେଳେ ନିଜର ସାହସିକତା ଦେଖାଇ ଏସ୍ ମୁଣ୍ଡା ଯିଏ ରହିଛନ୍ତି, ସନାତନ ମୁଣ୍ଡା, ସେ ତାଙ୍କୁ ଉଦ୍ଧାର କରିଥିଲେ। ନିହାତି ଭାବରେ ସନାତନଙ୍କର ଏଇ ଯେଉଁ କାର୍ଯ୍ୟ ରହିଛି, ଏଇ ଯେଉଁ ଡ୍ୟୁଟି ସମୟରେ ଯେଉଁ ସାହସିକତା ଦେଖାଇଛନ୍ତି, ସମସ୍ତେ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ନିହାତି ଭାବରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି, ଯେତେବେଳେ ଟ୍ରେନ୍ ଯାତ୍ରା କରୁଛନ୍ତି, ସେତେବେଳେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଯେତେବେଳେ ଟ୍ରେନ୍ ରହୁଛି, ସେ ସମୟରେ ସିଏ ଟ୍ରେନ୍ରେ ବସନ୍ତୁ ଏବଂ ଟ୍ରେନ୍ ଛାଡ଼ିବା ପୂର୍ବରୁ ମଧ୍ୟ ଓହ୍ଲାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।